କରିବା ପାଇଁ ଚାହୁଁଛି, କିଏ ମୋର ରିପୋର୍ଟଟିକୁ ଦେଖିବ? ଏଇଟା ଯଦି ଆମେ ବୁଝିଗଲେ, ତାହେଲେ ମୋ ବିଚାରରେ 50% job is over. ଏ ଚା କପ୍ଟା କାହା ପାଇଁ ତିଆରି ହେଇଛି? କିଏ ପିଇବ? ଆପଣ ଯଦି ତାଜ ହୋଟେଲରେ ଚା ପିଇବେ, ଆପଣ ଯଦି ରାସ୍ତା କଡ଼ରେ ଚା ପିଇବେ, ତାଜ ହୋଟେଲରେ ଯୋଉମାନେ ଚା ପିଅନ୍ତି, ରାସ୍ତା କଡ଼ରେ କଣ ସେଇମାନେ ଚା ପିଅନ୍ତି କି?
ନା।
ସେଗମେଣ୍ଟ, କଷ୍ଟମର, ଅଡିଏନ୍ସ, ଆକୁ ଜାଣିବା ନିହାତି ଜରୁରୀ। ସୋ ଆପଣମାନେ ଯୋଉ ରିପୋର୍ଟ କରିବେ, ତାକୁ କିଏ ଦେଖିବ ପ୍ରଥମେ? କୋଉ ସେଗମେଣ୍ଟକୁ ଆମେ ଟଚ୍ କରୁଛେ? ତ we should know our audience. କମ୍ୟୁନିକେସନର ପ୍ରଥମ ଭାଷା, ପ୍ରଥମ ପ୍ରିନ୍ସିପଲ ହେଉଛି ସିମ୍ପ୍ଲିସିଟି। ସିମ୍ପ୍ଲିସିଟି। ମୁଁ ଇକୋନୋମିଷ୍ଟ ପଢ଼େ। ଇକୋନୋମିଷ୍ଟ ହେଉଛି internationally known magazine for intellectuals, ଯାହାକୁ ପଢ଼ିଲେ ଆପଣ ଗୋଟେ ମିନିଟରେ ବୋର୍ ହେଇଯିବେ। ତାର ଭିଡ଼ିଓ ଯଦି ଦେଖିବେ, ତାର କମ୍ ଲୋକ ଲାଇକ୍ କରିଥିବେ, ବଟ୍ ସେ ଗୋଟେ ସେଗମେଣ୍ଟ ଅଲଗା। ଆମେ ସେ ଇକୋନୋମିଷ୍ଟ, ନ୍ୟୁୟର୍କ ଟାଇମ୍ସ ଷ୍ଟାଇଲର ରିପୋର୍ଟ କରୁନେ, ଟାଇମ୍ସ ଅଫ୍ ଇଣ୍ଡିଆ ଷ୍ଟାଇଲର ରିପୋର୍ଟ କରୁନେ। ଆମେ ଗୋଟେ ଲୋକାଲ କମ୍ୟୁନିଟି ପାଇଁକି କମ୍ୟୁନିକେଟ୍ କରୁଛେ। ଗୋଟେ ଯେତେବେଳେ କମ୍ୟୁନିଟି ପାଇଁକି ଆମେ କମ୍ୟୁନିକେଟ୍ କରୁଛେ, ତାର କ୍ରାଇଟେରିଆ କ'ଣ? ଓଡ଼ିଶାର ଲୋକଙ୍କର କଲଚର, ଲୋକଙ୍କର ଚିନ୍ତାଧାରା, ସେଣ୍ଟିମେଣ୍ଟ, ତାକୁ କ୍ୟାଟର କରିବା ହେଉଛି ଆମର କାମ। ଓଡ଼ିଶାରେ ଯୋଉ ପପୁଲେସନ ଅଛନ୍ତି, ତାଙ୍କର କ୍ୟାରେକ୍ଟରକୁ ଜାଣିବା ଆମର ପ୍ରଥମ କାମ। ତାହେଲେ ଯାଇ ଆମର କମ୍ୟୁନିକେସନ ଏଫେକ୍ଟିଭ ହେଇପାରିବ। Yes or no? ଯଦି ବହୁତ ହାଇଲି ଇଣ୍ଟେଲେକ୍ଚୁଆଲ କଥା କହିବେ, ଓଡ଼ିଆ ଲୋକ ଆପଣଙ୍କ ଚ୍ୟାନେଲ ସହିତ ଯୋଡ଼ି ହେବେ ନାହିଁ। ପ୍ରଥମ କଥା, ସିମ୍ପଲ ୱେରେ କମ୍ୟୁନିକେସନ କରିବାର କଳା ହିଁ ଆମେ ସମସ୍ତେ ଶିଖିବା ଉଚିତ। ସେଇ ଲୋକ ପ୍ରୋଫାଉଣ୍ଡ, ସେଇ ଲୋକ ଜ୍ଞାନୀ, ଯିଏ ସରଳ ଭାବରେ ଗୋଟେ କଥାକୁ କହିବ, ରାଇଟ୍? ଆପଣଙ୍କ ଭିତରୁ ଯେତେ ଯେତେ ରିପୋର୍ଟ ସବୁ ଲେଖୁଛନ୍ତି, ତା ଭିତରୁ ପ୍ରଥମ କଥା ଟିକେ ମନେ ରଖିଥାନ୍ତୁ ଯେ ଆପଣ କେତେ ସିମ୍ପଲ, କେତେ କନେକ୍ଟିଂ, ସେତେ ଏଫେକ୍ଟିଭ ଆପଣ। ତ ଆପଣ ଯୋଉମାନେ ସବୁ କୋଉ କୋଉ ଏରିଆରୁ ଆସିଛନ୍ତି, ମତେ କ୍ୱିକଲି କହିବେ କି? କାଇଣ୍ଡଲି ସବୁ ଟାଇମ୍ ନେଇଯାଉଛି, ଟିକେ ପଳେଇ ତ ସେଥିପାଇଁ।
ଟାଇମ୍ ବହୁତ ଅଛି ଆମ ପାଖରେ, ଆମେ ଆପଣଙ୍କ ପାଇଁ।
So every story is important. Every story is important. Deep down, ମୁଁ ସବୁବେଳେ ଗୋଟେ କଥା କହେ, ସାଧ ବୋଉ ତା ଗୁଣରେ ମହିୟାନ, ହାତୀ ତା ଗୁଣରେ ମହାନ। ହାତୀ ବଡ ବୋଲି ସେ ସୁନ୍ଦର, ସାଧ ବୋଉ ଛୋଟ ବୋଲି ସୁନ୍ଦର। ମୋ ଏରିଆଟି ଯେତେ ଛୋଟ ହେଲେ ବି ମୋ ଛୋଟ ଷ୍ଟୋରିର ଗୋଟେ ବଡ ଗୁରୁତ୍ୱ ରହିଛି। ବଡ ହେଇକି ସେଟା ଭୁବନେଶ୍ୱରକୁ କେମିତି ବାଜିବ, କେମିତି ବାଜିବ? ଆମର ସବୁବେଳେ କଣ ହୁଏ, ରିପୋର୍ଟର ମାନେ ଯୋଉମାନେ ଗାଁରେ କାମ କରୁଥିବେ, ସେମାନେ ବହୁତ ବ୍ୟସ୍ତ ଥାନ୍ତି ଯେ ଭୁବନେଶ୍ୱର ବାଲାଙ୍କ ଷ୍ଟୋରିକି ଇମ୍ପୋର୍ଟାନ୍ସ କରିବା, ଫୋପାଡ଼ି ଦଉଛନ୍ତି। ତା ଭିତରେ ଯଦି ଆପଣ ବୁଲିକି ଦେଖିବେ, କୌଣସି ପଠେଇଥିଲା ଆପଣ ତାକୁ ଫୋପାଡ଼ି ଦେଲେ, ଏକାଥରେ ଜଣଙ୍କର ପଛରେ not striking. ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କ ମାଇଣ୍ଡ ଭିତରେ ପିୟର୍ସ ନ କରୁଛି, ଯଦି ଗଳି ନ ଯାଉଛି, ମୁଁ ସେ କଥା ଗୁରୁତ୍ୱ ଦେବି। କାରଣ ବର୍ତ୍ତମାନ ସମୟରେ ଆମର ଗୋଟେ ବଡ଼ ଅସୁବିଧା ହେଇଛି, ଇନଫର୍ମେସନ ସଂଖ୍ୟା ବଢି ବଢି ଚାଲିଛି। ଆପଣ ଗୋଟେ କଣ ପଠେଇବେ ସାଲେପୁର, ସାଲେପୁର 10 ପ୍ରକାର ଷ୍ଟୋରି ମୋ ପାଖରେ ଫେସବୁକରେ। What more you will contribute, ମତେ କହିଲେ? ଆଫ୍ଟର ଅଲ୍, ଆମର କମ୍ୟୁନିକେସନରେ ବର୍ତ୍ତମାନ ଆପଣ ଇନଫର୍ମେସନର ଗୋଟେ ଇସ୍ୟୁ ଅଛି କି? ରାକେଶ ବାବୁଙ୍କ ସହିତ ଆମେ ଯେତେବେଳେ 15-20 ବର୍ଷ ତଳେ ଜର୍ଣ୍ଣାଲିଜିମ କରୁଥିଲୁ, ଇନଫର୍ମେସନ ୱାଜ the issue. ଆମ ପାଖରେ ମୋବାଇଲ ଭଲ ନଥିଲା, ଆମ ପାଖରେ ସେତେବେଳେ କନେକ୍ଟିଭିଟି ନଥିଲା, ବସରେ କୋରାପୁଟରୁ କ୍ୟାସେଟ ଆସୁଥିଲା, 2 ଦିନ ପରେ ଆମେ ବଜାଉଥିଲୁ। ତ ଆମେ ବର୍ତ୍ତମାନ ଗୋଟେ ସେକେଣ୍ଡରେ ଆଜ ଇଟ୍ ହାପେନ୍ସ ଆମ ପାଖରେ ଗୋଟେ ଜିନିଷ ପହଞ୍ଚୁଛି। ତ ଆମର ଗୋଟେ ଲୋକ କାହିଁକି ରହିବ କୋରାପୁଟରେ? ତା ରୋଲଟା ଚେଞ୍ଜ ହବ କି ନାହିଁ? Information is available everywhere. ଆପଣ ନ ଦିଅନ୍ତୁ ପଛେ, ମୋ ପାଖରେ ଇନଫର୍ମେସନ ଅଛି। କୋରାପୁଟରେ କଣ ହଉଛି ମୁଁ ଏବେ କହିଦେବି, ଆମ ରିପୋର୍ଟର ଦେବା ଦରକାର। Yes or no? ତ what is your role then? ଆପଣ କାହିଁକି ଅଛନ୍ତି? ଲୋକ ତ ଫେସବୁକରେ, ଟ୍ୱିଟରରେ ପ୍ରତି ମୁହୂର୍ତ୍ତରେ ଖବର ପାଉଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ ହେଇଯାଉଛି, ଆପଣ କାହିଁକି ଅଛନ୍ତି?
ଲେଖିକି ଦେବାକୁ ଶୀଘ୍ର ପହଞ୍ଚିବା ଦାୟିତ୍ୱ।
ହଁ। ଶୀଘ୍ର ପହଞ୍ଚିବା ମାତ୍ର ଗୋଟେ କାମ। ଆପଣ ନ ପହଞ୍ଚିଲେ ଆମେ ପହଞ୍ଚିଯିବୁ। Information is available everywhere. Rather ଏଇଟା ଗୋଟେ ଓଭରଡୋଜ ଅଫ ଇନଫର୍ମେସନ ଆମ ପାଖରେ ହେଇଗଲାଣି, ସମ୍ଭାଳି ପାରୁନୁ, ଆମ ମୁଣ୍ଡ ଆଉ ସମ୍ଭାଳି ପାରୁନୁ। ଖବରରେ କୋଉଠି ଗୋଟେ ଇସ୍ୟୁ ଅଛି ମତେ କହିଲେ? ଆମ ପାଇଁ ଆଉ ଇସ୍ୟୁ ଥିଲା, ଆମେ କଣ ଦଉଛୁ ଜାଣିପାରୁନୁ। ଖବରରେ ଆଉ ଇସ୍ୟୁ ନାହିଁ। But point is perspective. କମ୍ୟୁନିକେସନର ଯୋଉ ଟୁଲ ଗୁଡାକ ଆମ ପାଖରେ ଅଛି, କିନ୍ତୁ ପର୍ସପେକ୍ଟିଭ ନାହିଁ। ମେସିନ ମାଇଣ୍ଡର କାମକୁ କରିପାରିବନି। ଖବର ସମସ୍ତେ ଦେବେ, କିନ୍ତୁ ଆମେ ଡିଫରେଣ୍ଟଲି ଦେବୁ। ଆପଣ ଗୋଟେ ଆଙ୍ଗେଲ ଭାବିବେ, ଗୋଟେ ପର୍ସପେକ୍ଟିଭ ଭାବିବେ, ଯୋଉ ପର୍ସପେକ୍ଟିଭଟା ଆଉ କାହା ପାଖରେ ନଥାଏ, ଯଦିଓ ଇନଫର୍ମେସନ ସମସ୍ତଙ୍କ ପାଖରେ। It is possible or not?
Information is there, but perspective is different. One story can be interpreted in thousand ways. ହଜାରେ ପ୍ରକାରରେ ଗୋଟେ ଷ୍ଟୋରିକୁ ଆପଣ କମ୍ୟୁନିକେଟ କରିପାରିବେ। ହେଡଲାଇନ 100 ପ୍ରକାର ହେଇପାରିବ, ଆଉ କେତେ ବେଷ୍ଟ ହେଇପାରିବ ହଉଛି ଆପଣଙ୍କର ଚ୍ୟାଲେଞ୍ଜ। ଗୋଟେ ଖବରକୁ ଯଦି ଆପଣ ଇନସାଇଟଫୁଲ ୱେରେ ଯିବେ, ତାର ପର୍ସପେକ୍ଟିଭ ବଦଳିଯିବ। ମୁଁ ଯେମିତି କହିଲି, ଦୁର୍ଘଟଣା, ତିନି ମୃତ, ଜଣେ ଆହତ। ଆଉ ଯଦି ମନେ କରନ୍ତୁ, କ୍ରିକେଟ କଥା ଛାଡ଼ନ୍ତୁ, ଯୋଉ ଲୋକଟି ମରୁଛି ତାର ଗୋଟେ ଜୀବନ ଅଛି। ସେ 30 ବର୍ଷ, 40 ବର୍ଷ ବଞ୍ଚିଛି ଏ ପୃଥିବୀରେ। ସେ ଗୋଟେ ହିଷ୍ଟ୍ରି ତିଆରି କରିକି ଯାଇଛି। ତା ଘରେ ଗୋଟେ ପୁଅ ଅଛି, ତା ଘରେ ଗୋଟେ ଝିଅ ଅଛି, ତା ଘରେ ଗୋଟେ ବୁଢା ବାପା ଅଛି, ତା ଭାଇକି କ୍ୟାନ୍ସର ହେଇଛି। କେତେ ଇସ୍ୟୁ ଥିବ ଗୋଟେ ମଣିଷ ଯେତେବେଳେ ମରିଯାଉଛି। ଆମେ କେବେ ଯାଇଛୁ, ତାକୁ ଦେଖିଛୁ? ଆମେ କେବଳ ଗୋଟେ ବ୍ରେକିଂ ପକେଇଦେଲୁ, ତିନି ଜଣ ମରିଗଲେ। ସେ ତିନି ଜଣଙ୍କର କାହାଣୀ ହଉଛି ସବୁଠୁ ଗ୍ରେଟ୍ ଷ୍ଟୋରି, ଯାହାକୁ ଆମେ ଦେଇପାରୁ। ଆମେ ସେଇ ମୁଣ୍ଡ ଖର୍ଚ୍ଚ କରୁନୁ। ଟିକେ ଟିକେ ମୁଣ୍ଡ ଯଦି ଆପଣ ଖର୍ଚ୍ଚ କରିବେ, ବହୁତ ବଡ ବଡ ଷ୍ଟୋରି ଆପଣଙ୍କ ପାଖରେ ପହଞ୍ଚିବ। ଯୋଉ ଷ୍ଟୋରି ସୋସିଆଲ ମିଡିଆରେ ନଥିବ, ଆପଣ ପ୍ରଥମେ ତାକୁ ବ୍ରେକ୍ କରିବେ। ପର୍ସପେକ୍ଟିଭ ପ୍ରଥମ ହଉଛି, କମ୍ୟୁନିକେସନ ମଷ୍ଟ ବି ସିମ୍ପଲ। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବା ପର୍ସପେକ୍ଟିଭ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ କୋଉ ଦୃଷ୍ଟିକୋଣରେ ଆପଣ ଗୋଟେ ଜିନିଷକୁ ଦେଖୁଛନ୍ତି, ଏ ଉପରେ ଯାହାର କିଛି ଅଛି ଡିଫରେନ୍ସ ଅଫ ଓପିନିଅନ, ମୋ ସାଙ୍ଗରେ କୁହନ୍ତୁ। ମୁଁ ଯେତିକି କହିଲି
ନ ପଚାରିଲେ ହବନି, ପଚାରିବାକୁ ପଡିବ।
ନହେଲେ ୱାନ୍ ସାଇଡେଡ କମ୍ୟୁନିକେସନ ହବ। କୁହନ୍ତୁ, ମୁଁ ଯାହା ଯାହା କହିଲି କାହାର ଭିନ୍ନ ମତ ଅଛି ମୋ ସହିତ?